କାମାକ୍ଷାନଗର ଭୁବନ ସ୍ଥିତ ପୁରୁଣା ଥାନା ସମ୍ମୁଖରେ ଦେହରେ କିରାସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିବା ମହିଳାଙ୍କ ଘରେ ପହଞ୍ଚି ତଦନ୍ତ କଲେ ଏସ୍ପି ଅଭିନବ ସନେକର। ତେବେ ଗୁରୁତର ମହିଳା ଜଣକ ହେଲେ ପ୍ରେମଲତା ନାୟକ। ସୂଚନା ଅନୁସାରେ ପ୍ରେମଲତାଙ୍କ ସ୍ୱାମୀ ଅଜୟ ବେହେରା ଡ୍ରାଇଭର ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ଅଜୟ ଆଜିକୁ ପ୍ରାୟ 2 ବର୍ଷ ପୂର୍ବେ ଏଲ୍ଏନ୍ଟି ଫାଇନାନ୍ସ କମ୍ପାନୀରୁ 80,000 ଟଙ୍କା ଋଣ କରିଥିଲେ, ଯାହା ମାସିକ ପାଖାପାଖି 4000 ଟଙ୍କା ସୁଝୁଥିଲେ। କିନ୍ତୁ ପରିବାରରେ କିଛିଟା ଆର୍ଥିକ ଅସୁବିଧା ହେତୁ 2-3 ମାସର କିସ୍ତି ବାକି ରହିଯାଇଥିଲା। ତେବେ ଫାଇନାନ୍ସ ଅଧିକାରୀ ଆସି ପ୍ରେମଲତାଙ୍କୁ କିସ୍ତି ଟଙ୍କା ବାରମ୍ବାର ମାଗିବାରୁ ଆର୍ଥିକ ଅଭାବରେ ଥିବା ପ୍ରେମଲତା ଟଙ୍କା ସୁଝି ନପାରି ଏଭଳି ଅଭାବନୀୟ ଘଟଣା ଘଟାଇଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଗୁରୁତର ପ୍ରେମଲତା କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଘଟଣାସ୍ଥଳରେ ଢେଙ୍କାନାଳ ଏସ୍ପି ପହଞ୍ଚି ଘଟଣାର ଅଧିକ ତଦନ୍ତ କରିଛନ୍ତି।
ଆମ ପାଖରେ କାଲି ଖବର ଆସିଥିଲା, ଆମେ ଏଫଆଇଆରଟା ରୁଜୁ କରିଦେଇଛୁ। ଇନଭେଷ୍ଟିଗେସନ ଆମର ଆରମ୍ଭ ହେଇଯାଇଛି। ସାଇଣ୍ଟିଫିକ ଟିମ୍ ଭିଜିଟ୍ କରିଦେଇଛନ୍ତି। ବର୍ତ୍ତମାନ ପୀଡ଼ିତାଙ୍କର ଆମେ ରେଫର କରିଦେଇଛୁ ବଡ଼ ହସ୍ପିଟାଲ ଏସ୍ସିବିକୁ। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆମେ ଆଶା କରୁଛୁ ତାଙ୍କର ଦେହଟା ବହୁତ ଜଲ୍ଦି ଭଲ ହେଇପାରିବ। ଆମେ କିଛି ଡେଫିନେଟ୍ ଓପିନିଅନ ତ ଏବେ ଦେଇ ହେବନି। ଆମେ ସବୁ ଦିଗରେ ଇନଭେଷ୍ଟିଗେସନ ଆରମ୍ଭ ରଖିଛୁ। କିଛି କଂକ୍ରିଟ ଏଭିଡେନ୍ସ ଆସିଲେ ଆମେ ଆପଣଙ୍କୁ ନିହାତି ଜଣାଇବୁ। ବର୍ତ୍ତମାନ ଯେ ଯୋଉ ଖବର ଥିଲା, ଆମ 60 ପାଖାପାଖି କିଛି ତାଙ୍କର ଅଛି। ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ ଆଉ ତାଙ୍କର ଆମେ ସିଚୁଏସନ ପଚାରୁଛୁ ସବୁ ପ୍ରତି ଘଣ୍ଟାରେ ତାଙ୍କର। ସେ ଡକ୍ଟର ସେ ଯୋଉ ଆମେ କଥା ହେଇଥିଲେ, ସେ କହୁଛନ୍ତି ଏବେ ତ ତାଙ୍କ ସ୍ଥିତି ଟିକେ ବୋଲଚାଲ ଭଳିଆ ଅଛି। ଆମେ ଇନଭେଷ୍ଟିଗେସନରେ ଆମକୁ ଟିକେ ଡେଫିନେଟ ଓପିନିଅନ ଆଣିବାକୁ ପଡ଼ିବ, ତ ସେଇ ଦିଗରେ ବି ଆମକୁ ଇନଭେଷ୍ଟିଗେସନ କରିବାର ଅଛି। ଆମେ ଯଦି ସେମିତି କିଛି ଇନଫର୍ମେସନ ଆସେ, ଆମେ ଏକ୍ସଟର୍ସନ କେସ୍ ତାଙ୍କ ଉପରେ କରିବା। ଆଉ ଆଗାମୀ ଦିନରେ ଯଦି କୌଣସି ଲୋକ ଜବରଦସ୍ତି ଚନ୍ଦା ଆଦାୟ କରିବା ପାଇଁ କହୁଛନ୍ତି, ଆପଣ ଥାନାକୁ ଜଣାନ୍ତୁ, ଆମେ କେସ୍ କରିକି ଇନଭେଷ୍ଟିଗେସନ ଆରମ୍ଭ କରିବା।
ମୋ ନାଁ ମମତା ନାୟକ। ତ ମୋର ଛୋଟ ଝିଅଟେ, ମୁଁ କବାଟ ଦେଇକି ଭିତରେ ଥିଲି, କିନ୍ତୁ ତାଙ୍କ ପାଟି ଶୁଣିକି ଦୌଡ଼ିକି ଆସିଲି। କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ସିଏ ତାଙ୍କ ଛାଇଆଟେ ଜଳୁଛି। ମୁଁ ପାଣି ଢାଳିଦେଲି।
ତାପରେ?
ମୁଁ ଆଡ଼ୁ ହାଉଳେଇ ଯେତେବେଳେ ପାଟି କରିଛି, ତାଙ୍କ ସ୍ୱାମୀ ଘର ଆଡ଼ୁ ଦୌଡ଼ିକି ଆଇଛନ୍ତି, ମୁଁ ଆଡ଼ୁ ଦୌଡ଼ିକି ଆଇଛି, ଏତିକି ସାର୍। ଆମେ ନେଇକି ପଳେଇଲେ ତାଙ୍କୁ ଧରି ଧରି ଏଇ ସକାଳ ଯୋଉ ସଞ୍ଜ 7ଟା ଖଣ୍ଡେ। ତାପରେ ମେଡିକାଲରେ ସେ ନେଇକି ଗଲେ ତାଙ୍କ ସ୍ୱାମୀ, ମୁଁ ଆଉ ଯାଇନି। ସେଇ ହାତ ପାଦ ଏଇଗୁରା ସବୁ ଆଉ।
ଯୋଉଠି ଅଧିକା ହେଇଥିଲା ନା?
ନା ସାର୍, ମୁଁ ଦେଖିନି ବି, ଆଉ ଯାଇନି।
କଣ ପାଇଁ?
ନାଇଁ ସାର୍, ମୁଁ ସେଗୁଡ଼ା କିଛି ବି ଜାଣିନି। ଲୋନ୍ ତାଙ୍କର ଥିଲା, ଏଇ ଯୋଉ ଏଲ୍ ଆଣ୍ଡ ଲୋନ୍, ସେଇଟା ମୁଁ ଖାଲି ଟିକେ ଟିକେ ଶୁଣିଥିଲି ଯାହା, ସେ ଏଲ୍ ଆଣ୍ଡ ଲୋନ୍ ପାଇଁ ପଇସା ପାଇଁ ତାଙ୍କର ଯୋଗାଯୋଗ କରୁଥିଲେ। ଆଉ ସେମାନେ କିଛି ବି କହିନାହାନ୍ତି, ମୁଁ ଜାଣିନି।
କମ୍ପାନୀ ବାଲା?
ନାଇଁ, ଆଇଥିଲେ ନା କଣ ତାଙ୍କ ଘରକୁ ପଇସା ପାଇଁ।
କେବେ ଆସିଥିଲେ?
ସେଇ 10 ତାରିଖ ଦିନ, ଯୋଉ ଦିନ ଘଟଣା ହେଲା।
ଦିନ ବେଳା ଆସିଥିଲେ?
ନାଇଁ, ସେଇ ସଞ୍ଜ ବେଳେ ଆସିଥିଲେ।
ସେଇ ଗ୍ରୁପରେ?
ଗ୍ରୁପ ଅଛି ତାଙ୍କର ଅଲଗା, ମୁଁ ନାହିଁ ସେଥିରେ, କିନ୍ତୁ ଅଛନ୍ତି ସେପଟେ। ଆଜ୍ଞା।
ଆଚ୍ଛା, ସେ ଗୋଟେ
ସାର୍, ଜାଣିବାଟା ସେଇ ଗୋଟେ ଜାଗାରେ, ଆଉ କିନ୍ତୁ ଜାଣିନି।
ତାଙ୍କ ସ୍ୱାମୀ କଣ କରନ୍ତି ଆଜ୍ଞା?
ଡ୍ରାଇଭର ଅଛନ୍ତି।
କୋଉ ଟ୍ରକ୍ ଚଲାଉଛନ୍ତି?
ଆଜ୍ଞା।
ତାଙ୍କର
ଅଭାବ ତ ଯାହା ବି ହେଲେ ତିନିଟା ପିଲା ସାରା ଅଭାବ ରହୁଥିବ, ଅଛି ଅଭାବ ଆମର ବି ରହୁଛି, ତାଙ୍କର ବି ରହୁଥିବ। ଆଉ ଅଭାବ ନାହିଁ ଯେ ଆଉ କହିଲେ ହେଇଯିବ? ଘର ଦ୍ୱାର ଏଇଭଳି ଦେଖୁଛ, ଅଭାବ ନାହିଁ ଆଉ କଣ?
ଲୋନ୍ ନେଇଥିଲେ?
ଆମେ ତ 45-47 ହଜାର ନେଇଥିଲୁ ଦି ଜଣ, ସିଏ ତାଙ୍କର 80,000 ନେଇଥିଲେ।
କେବେ ନେଇ?
ଆର ବର୍ଷ ନଭେମ୍ବର।
ଆଉ କେତେଟା?
ଆମର ଆଉ ତିନିଟା ଅଛି, ତାଙ୍କର ଅଧିକ ଅଛି, ସେଥିରେ ଲେଖା ଅଛି। ଆଉ କଣ ନେଇଥିବେ। ମୁଁ ଜାଣିନାହିଁ ତ ସେ ସବୁ କଥା। ସେ ତ ସବୁ ମାସରେ ଦେଇ ଦିଅନ୍ତି କିସ୍ତି, କିନ୍ତୁ ଏଇ ମାସରେ ସିଏ 2-3 ମାସ ହେଲାଣି ସିଏ ତାଙ୍କର ନିଜେ କିସ୍ତି ଦଉଥିଲେ, ମୁଁ ତାଙ୍କ କିସ୍ତିଟା ନଉନଥିଲି। 3850। କିଛି ନାହିଁ ସେମିତି କିଛି।
ପ୍ରେସର କରେ କି?
ନାଇଁ।
ନଦେଲେ?
ନାଇଁ।
କଣ ଘଟଣା ହେଲା, କାହିଁକି ପୋଡ଼ିଗଲେ?
ସେ କଥା ମୁଁ କହିପାରିବିନି, ତାଙ୍କର କଣ ତାଙ୍କ ଭିତରେ କଣ ହେଇଛି।
ସ୍ୱାମୀ ସ୍ତ୍ରୀ କେବେ ଝଗଡା ହବାର ତାଙ୍କର?
ମୁଁ ସେସବୁ ଜାଣିନାହିଁ।
ଶୁଣିବାକୁ ମିଳୁଛି।
ସେ ତାଙ୍କ ଘର ଭିତରେ ହେଇଥିବେ ନା, ଆମେ କେମିତି ଜାଣିଲୁ?
ଆପଣଙ୍କର କଣ?
କଣ ଗ୍ରୁପ ନା?
ପଠାଣି ସାମନ୍ତ।
କେତେ ଜଣ ଅଛନ୍ତି? ସେ ବି ଥିଲେ?
ଆଜ୍ଞା।
ସୁଧ କେତେ?
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।